କୋଇଲା ଖଣିକୁ ବନ୍ଦ କଲେ ଶ୍ରମିକ। କାର୍ଯ୍ୟରତ ଶ୍ରମିକମାନେ ବିଭିନ୍ନ ସମସ୍ୟାକୁ ନେଇ କୋଇଲା ଖଣିକୁ ବନ୍ଦ କରିଛନ୍ତି। ଏ ଦୃଶ୍ୟ ହେଉଛି ଲିଙ୍ଗରାଜ କୋଇଲା ଖଣିର। କାର୍ଯ୍ୟରତ ଥିବା ସାଇଲ୍ ଓ ସିଏଚ୍ପିରେ କାମ କରୁଥିବା ଠିକା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଓ ସ୍ଥାନୀୟ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ ଆଜି କଣ୍ଢାଳ ପଞ୍ଚାୟତ ପୂର୍ବତନ ସରପଞ୍ଚ ରଙ୍ଗାଧର ନାହକଙ୍କ ନେତୃତ୍ୱରେ 200ରୁ 300 ଯୁବକମାନେ ଏକଜୁଟ ହୋଇ ଖଣି ବନ୍ଦ କରିଛନ୍ତି।
ଆପଣ ଦେଖନ୍ତୁ, ଆମର ଏଇ ଯେଉଁ କଣ୍ଢାଳ ପଞ୍ଚାୟତ ଅଛି ଏବଂ ଆଖପାଖ ଗାଁର ଯେଉଁ ବେକାର ଯୁବକମାନେ ଅଛନ୍ତି ତାଙ୍କର ନିଯୁକ୍ତି ଏବଂ ଲିଙ୍ଗରାଜ ମଧ୍ୟରେ ଯେଉଁ ସାଇଲୋ ଏବଂ ସିଏଚ୍ପିରେ କାର୍ଯ୍ୟ କରୁଥିବା ଯେଉଁ ଠିକା ଶ୍ରମିକ ଭାଇମାନେ ଅଛନ୍ତି ତାଙ୍କୁ ଆମର HPC ଏବଂ ESI medical ସୁବିଧା ଏବଂ ଅନ୍ୟାନ୍ୟ ନିଯୁକ୍ତି ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଅଛି ତାଙ୍କୁ ମିଳୁନି। ତେଣୁ ସେ ପ୍ରତିବାଦରେ ଆଜି ଆମେ ଖଣି ବନ୍ଦ ଆନ୍ଦୋଳନ କରିଛୁ।
ହଁ, ଏମାନେ ଟେମ୍ପୋରାରୀ ଏମ୍ପ୍ଲୟ ମାନେ ସବୁ ଷ୍ଟ୍ରାଇକ୍ କରିଥିଲେ। ଏମାନେ ହେଉଛନ୍ତି କ'ଣ, ଗୋଟେ ଏଜେଣ୍ଟ ଥ୍ରୁରେ କାମ କରୁଛନ୍ତି, ଜଣେ କଣ୍ଟ୍ରାକ୍ଟ ଥ୍ରୁରେ କାମ କରୁଛନ୍ତି। ତେଣୁ ସେ ତାଙ୍କର ବିଭିନ୍ନ ପ୍ରକାର ଦାବି ରଖିଥିଲେ। ତା ଭିତରେ ତାଙ୍କ ୱେଜେସ୍କୁ ନେଇକି ଆଉ କିଛି ତାଙ୍କର ହେଲ୍ଥ ଇନ୍ସୁରାନ୍ସକୁ ନେଇକି ବିଭିନ୍ନ ପ୍ରକାର ଦାବି ରଖିଥିଲେ। ତେଣୁ ତାଙ୍କ ସହିତ ଆଲୋଚନା ହେଇଯାଇଛି। ତେଣୁ ଏଇଟା ଗୋଟେ ସବ୍ କଲେକ୍ଟର ଲେଭେଲ୍ ଗୋଟେ ମିଟିଂ ହେବ। ତାଙ୍କର ଡାଇରେକ୍ଟର ଯିଏ ଅଛନ୍ତି ସେ ବି ଆସିବେ। ଆସିକି ମିଟିଂ ହେଲା ପରେ ମିଟିଂରେ ସବୁ ନିଷ୍ପତ୍ତି ନିଆଯିବ।
କିଛିଦିନ ପୂର୍ବରୁ ଲିଙ୍ଗରାଜ ମହାପ୍ରବନ୍ଧକ ଓ ଅନ୍ୟାନ୍ୟ ପଦାଧିକାରୀଙ୍କ ସହିତ କଣ୍ଢାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଙ୍ଗାଧର ନାହକ ଆଲୋଚନା କରିବା ସହିତ ଖଣି କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମସ୍ତ ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ପୂରଣ ନ ହେବାରୁ ଆଜି ଖଣି ବନ୍ଦ ଡାକରା ଦେଇଛନ୍ତି। ଏହାକୁ କଣ୍ଡାଳ ସରପଞ୍ଚ ଯଶୋବନ୍ତୀ ବେହେରା ସମର୍ଥନ କରିଛନ୍ତି। ପରବର୍ତ୍ତୀ ସମୟରେ ଉପଖଣ୍ଡ ପ୍ରଶାସନ ଅତିରିକ୍ତ ତହସିଲଦାର ପ୍ରକାଶ ନାୟକ ଓ ତାଳଚେର ଥାନା ଅଧିକାରୀ ଖଣି ମହାପ୍ରବନ୍ଧକଙ୍କ ଉପସ୍ଥିତିରେ ଆଗାମୀ 14 ତାରିଖରେ ଉପଜିଲ୍ଲାପାଳଙ୍କ ଜରିଆରେ ଏମ୍ସିଏଲ୍ର ସିଏମ୍ଡି ଆସି ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଜି ଆଜ୍ଞା ବନ୍ଦ କରିବାର କାରଣ ହେଉଛି ESI, HPC rate ଆଉ ଡଷ୍ଟ ଆଲାଉନ୍ସ ଆଉ ଆଖପାଖ ଅଞ୍ଚଳର ବେକାରୀ ଭାଇ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଏଥିପାଇଁ ଆମେ ଆଜି ବସି।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।